ଭାଗ୍ୟ ଯାହାକୁ ଆମେ ଦେଖିପାରୁନାହୁଁ, ଗ୍ରହମାନଙ୍କ ଗତିକୁ ଆମେ ଅନୁଭବ କରିପାରୁନାହୁଁ, କିନ୍ତୁ ଯେତେବେଳେ ଗ୍ରହମାନଙ୍କର ଚଳନ ହୁଏ, ଜୀବନରେ ଏକ ନୂଆ ସଂକେତ ଦିଏ। ସେତେବେଳେ କିଛି ଘଟଣା ଆପେ ଆପେ ଘଟିବାକୁ ଲାଗେ, ଫଳରେ ଜୀବନର ଦିଗ ଅଚାନକ ବଦଳିଯାଏ। ତାହେଲେ ବିଛା ରାଶି, ସେପ୍ଟେମ୍ବର ମାସ ଆପଣଙ୍କ ପାଇଁ କେବଳ ଆଉ ଏକ ମାସ ନୁହେଁ। କିଛି ପୁରୁଣା ଅଟକିଥିବା କାମ ଆଗକୁ ବଢ଼ିପାରେ, କିଛି ନୂଆ ସୁଯୋଗ ଆପଣଙ୍କ ଦ୍ୱାରକୁ ଆସିପାରେ। କିନ୍ତୁ ଏହିସବୁ ମଧ୍ୟରେ ଗୋଟିଏ ବିଶେଷ ସାବଧାନ ହେବାକୁ ବି ପଡ଼ିପାରେ। କ'ଣ ସେହି ଶୁଭ ସଂକେତ ଆଉ କ'ଣ ସେହି ସତର୍କତା? ଚାଲନ୍ତୁ ଜାଣିବା। ଆଜିର ଏହି ରାଶିଫଳ ଭିଡ଼ିଓ ମାଧ୍ୟମରେ ବିଛା ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳକୁ ଆଲୋଚନା କରିବା। ନମସ୍କାର ବନ୍ଧୁଗଣ, ମୁଁ ସତ୍ୟ, ଆପଣ ଦେଖୁଛନ୍ତି ନକ୍ଷତ୍ରବାଣୀ ଜ୍ୟୋତିଷ କାର୍ଯ୍ୟକ୍ରମ। ଯଦି ଆପଣ ବିଛା ରାଶିର ଜାତକ କିମ୍ବା ଆପଣଙ୍କ ନାମ ଅନୁସାରେ ଯଦି ବିଛା ରାଶି ହୋଇଥାଏ କିମ୍ବା ଯଦି ଆପଣଙ୍କର ବିଛା ଲଗ୍ନ ବି ଯଦି ହୋଇଥାଏ, ତେବେ ଆଜିର ଏ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। କାରଣ ଆଜି ଆମେ କେବଳ ଆପଣଙ୍କର ମାସ କିପରି କଟିବ ତାହା ଜାଣିବା ନୁହେଁ, ବରଂ ଆପଣଙ୍କର ଧନ, ଚାକିରି, ବ୍ୟବସାୟ, ପ୍ରେମ, ବିବାହ, ପରିବାର, ସ୍ୱାସ୍ଥ୍ୟ ଏବଂ ଭାଗ୍ୟ ପ୍ରତ୍ୟେକ କ୍ଷେତ୍ରରେ ସେପ୍ଟେମ୍ବର ମାସର ସଂକେତକୁ ବୁଝିବା ସହ ଭିଡ଼ିଓର ଶେଷରେ କିଛି ଅଶୁଭ ଗ୍ରହଙ୍କର ପ୍ରତିକାର ବିଷୟରେ ମଧ୍ୟ ଜାଣିବା, ଯାହାକୁ କରିବା ଦ୍ୱାରା ଜୀବନରେ ସଫଳତା ଆପେ ଆପେ ମିଳିବାକୁ ଲାଗିଥାଏ, ସଫଳତାର ମାର୍ଗ ଆପେ ଆପେ ଖୋଲିବାକୁ ଲାଗିଥାଏ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ତା ପୂର୍ବରୁ ଆପଣ ଯଦି ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଶୁଭ ମୁହୂର୍ତ୍ତ। ପ୍ଲିଜ୍ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ବନ୍ଧୁଗଣ, ଆସନ୍ତୁ ଜାଣିନେବା ସର୍ବପ୍ରଥମେ ଆପଣମାନଙ୍କ ରାଶିରେ ଗ୍ରହମାନଙ୍କର ସ୍ଥିତି କିପରି ରହିବ। ଦେବଗୁରୁ ବୃହସ୍ପତି ଉଚ୍ଚ ରାଶି କର୍କଟରେ ବିରାଜିତ। ଆପଣଙ୍କ ରାଶି ସ୍ୱାମୀ ମଙ୍ଗଳ ମିଥୁନ ରାଶିରେ ବିରାଜିତ ଅଛନ୍ତି, କିନ୍ତୁ 19 ସେପ୍ଟେମ୍ବରରେ କର୍କଟ ରାଶି ଗୋଚର କରିବାକୁ ଯାଉଛନ୍ତି। ସୂର୍ଯ୍ୟ, କେତୁ, ବୁଧ ଏକତ୍ର ସିଂହ ରାଶିରେ ତ ଅଛନ୍ତି, ପରନ୍ତୁ 15 ସେପ୍ଟେମ୍ବରରେ ସୂର୍ଯ୍ୟ, 7 ସେପ୍ଟେମ୍ବରରେ ବୁଧ କନ୍ୟା ରାଶି ଗୋଚର କରିବାକୁ ଯାଉଛନ୍ତି। ଶନି ମୀନରେ ଓ ରାହୁ କୁମ୍ଭ ରାଶିରେ ଥିବାବେଳେ ଶୁକ୍ର ତୁଳା ରାଶିରେ ଅଛନ୍ତି। ବନ୍ଧୁଗଣ, ବିଛା ରାଶିର ଲୋକମାନେ ନିଜ ଲକ୍ଷ୍ୟ ପ୍ରତି ଗମ୍ଭୀର ଓ ଦୃଢ଼ ମନୋଭାବର ବ୍ୟକ୍ତି ହୋଇଥାନ୍ତି। କିନ୍ତୁ ଏହି ସେପ୍ଟେମ୍ବର ମାସରେ ତରବରିଆ ନିଷ୍ପତ୍ତି ନେବା ଅପେକ୍ଷା ଭାବିଚିନ୍ତି ନିଷ୍ପତ୍ତି ନେବା ଆପଣଙ୍କ ପାଇଁ ଅତ୍ୟଧିକ ଲାଭଦାୟକ ହୋଇପାରେ। ମନେ ରଖିବେ, ଏହି ଟାଇମ୍ ପିରିୟଡ଼ରେ ଦେବଗୁରୁ ବୃହସ୍ପତିଙ୍କର ଅଶେଷ କୃପା ପ୍ରାପ୍ତ ହେବାକୁ ଯାଉଅଛି। ଶନିଦେବ ଆପଣଙ୍କର ପୂର୍ବରୁ ଥିବା ବିବାଦକୁ ଦୂର କରିବା ସହିତ ନୂତନ ଅପରଚ୍ୟୁନିଟି ଆଣିଦେବାକୁ ଯାଉଛନ୍ତି। ଶୁକ୍ରଦେବ ସ୍ୱରାଶିରେ ଥିବା କାରଣରୁ ଆପଣଙ୍କର ପାରିବାରିକ ଓ ବୈବାହିକ ଜୀବନକୁ ସୁଖମୟ କରିବା ସହିତ ଆପଣଙ୍କର ବ୍ୟବସାୟକୁ ଉନ୍ନତ କରିବେ। ବିଦେଶ ଆଗତ ଧନ ଆପଣଙ୍କ ପାଇଁ ଅଜାଡ଼ି ଦେବେ। ତା ସହ ଆପଣଙ୍କର ପାରିବାରିକ ସୁଖ ଶାନ୍ତି ସବୁକିଛି ଆପଣଙ୍କୁ ଦେଖିବାକୁ ମିଳିପାରେ। କିନ୍ତୁ ଏମିତି ବି କିଛି ବିପଦର କଳା ବାଦଳ ଆପଣଙ୍କ ଜୀବନରେ ମାଡ଼ି ଆସୁଛି। ଟିକେ ଧ୍ୟାନର ସହିତ ଆଗକୁ ବଢ଼ିବେ। ବିଛା ରାଶିର ଜାତକ, ଆପଣଙ୍କ ରାଶି ସ୍ୱାମୀ ମଙ୍ଗଳ ଅଷ୍ଟମ ଭାବରେ ନୀଚ ସ୍ଥିତିରେ ଅଛନ୍ତି। ଧ୍ୟାନ ଦେବେ, ଆପଣଙ୍କର ମୁଣ୍ଡବିନ୍ଧା, ମସଲ୍ସ ପେନ୍, ଦାନ୍ତରେ ପେନ୍ ହେବା, ଚୁଟି ସମସ୍ୟା, ଏପରି ଅନେକ ସମସ୍ୟା ଆପଣଙ୍କର ଚାଲିଛି। କିନ୍ତୁ 19 ସେପ୍ଟେମ୍ବର ପରେ ମଙ୍ଗଳ ଭାଗ୍ୟଭାବକୁ ଆସିବା ଫଳରେ ଆପଣଙ୍କର ଏସବୁ ସମସ୍ୟା ଦୂର କରିଦେବେ। ଆପଣଙ୍କର ଯାହା ବି ଟେନସନ୍ ଥିଲା, ଯାହା ବି ଚିନ୍ତା ଥିଲା, ସବୁକିଛି ଧୀରେ ଧୀରେ ଦୂର ହୋଇଯିବ। ଆପଣଙ୍କ ଜୀବନରେ ସଫଳତା ନିଶ୍ଚୟ ମିଳିବ। ସ୍ୱାସ୍ଥ୍ୟଗତ ସମସ୍ୟା ଧୀରେ ଧୀରେ ଦୂର ହେବାକୁ ଲାଗିବ। ବିଛା ରାଶି ଜାତକ ବିଦ୍ୟାର୍ଥୀଙ୍କ ପାଇଁ କିପରି ରହିବ? ଶନିଦେବ ଆପଣଙ୍କର ପଞ୍ଚମ ଭାବରେ ଅଛନ୍ତି। ଆପଣଙ୍କର ପଞ୍ଚମେଶ ଦେବଗୁରୁ ବୃହସ୍ପତି ଭାଗ୍ୟ ଭାବରେ ଉଚ୍ଚ ସ୍ଥିତିରେ ଅଛନ୍ତି। ଏ ମାସରେ ବିଦ୍ୟାର୍ଥୀଙ୍କ ପାଇଁ ସବୁ କ୍ଷେତ୍ରରୁ ଅପରଚ୍ୟୁନିଟି ମିଳିବାକୁ ଯାଉଅଛି। ତା ସହ ଦେବଗୁରୁ ବୃହସ୍ପତିଙ୍କର ନବମ ଦୃଷ୍ଟି ମଧ୍ୟ ଆପଣଙ୍କ ପଞ୍ଚମ ଭାବରେ ପଡ଼ୁଅଛି। ବିଦ୍ୟାର୍ଥୀଙ୍କ ପାଇଁ ସବୁ କ୍ଷେତ୍ରରୁ ଅପରଚ୍ୟୁନିଟି ମିଳିବା ସହିତ ଉଚ୍ଚ ଶିକ୍ଷାର ଯୋଗ ବନିବ। ଆପଣ ଇଚ୍ଛା ରଖିଥିବା ଇନଷ୍ଟିଟ୍ୟୁସନରେ ଆପଣଙ୍କୁ ପଢ଼ିବାର ସୁଯୋଗ ବି ମିଳିପାରେ। ତା ସହ ଆପଣଙ୍କର ଯାହା ବି କାର୍ଯ୍ୟ ଥିଲା, ଆପଣଙ୍କର ସେ କାର୍ଯ୍ୟ ଦକ୍ଷତାରେ ପରିଣତ ହେବାକୁ ଯାଉଅଛି। ଯଦି ଆପଣ କୌଣସି ଏଣ୍ଟ୍ରାନ୍ସ ପାଇଁ ପ୍ରିପାରେସନ୍ ହେଉଥିଲେ, ତାହେଲେ ଆପଣଙ୍କ ପାଇଁ ଏ ମାସଟି ସର୍ବୋତ୍ତମ ରହିବାକୁ ଯାଉଅଛି। କର୍ମକ୍ଷେତ୍ରରେ, ଚାକିରି କ୍ଷେତ୍ରରେ ଅପରଚ୍ୟୁନିଟି ମଧ୍ୟ ମିଳିବାକୁ ଯାଉଅଛି। କିନ୍ତୁ ଧ୍ୟାନ ଦେବେ, ସୂର୍ଯ୍ୟ ବୁଧ ଏକତ୍ର ଅଛନ୍ତି। ଆପଣଙ୍କର କର୍ମକ୍ଷେତ୍ରକୁ ତ ବୃଦ୍ଧି କରିବେ, କିନ୍ତୁ କୌଣସି କାର୍ଯ୍ୟବଶତଃ ସେ କାମ ଧୀର ବି ହେଇପାରେ, ଧୀରେ ଧୀରେ ବି ହେଇପାରେ। ତେଣୁକରି ଟେନସନ୍ ନେବେ ନାହିଁ। ସୂର୍ଯ୍ୟ ବୁଧ 15 ସେପ୍ଟେମ୍ବର ପରେ ଆପଣଙ୍କର ଏକାଦଶ ଭାବରେ ବୁଧାଦିତ୍ୟ ରାଜଯୋଗ ସୃଷ୍ଟି କରିବାକୁ ଯାଉଛନ୍ତି, ଯାହା ଫଳରେ ଆପଣଙ୍କର ସମସ୍ତ ମନସ୍କାମନା, ଇଚ୍ଛା ପୂରଣ ହେବାକୁ ଯାଉଅଛି। ଚାକିରିଟିଏ ପାଇଁ ଆପଣ ଚେଷ୍ଟା କରୁଥିଲେ, ଆପଣଙ୍କୁ ନିଶ୍ଚୟ ପ୍ରାପ୍ତ ହେବ। ମାନ ସମ୍ମାନ ପାଇବା ପାଇଁ ଚାହୁଁଥିଲେ, ଆପଣଙ୍କ କର୍ମକ୍ଷେତ୍ରରେ ଆପଣଙ୍କୁ ମାନ ସମ୍ମାନ ପ୍ରାପ୍ତ ହେବ। ଆପଣଙ୍କର ପ୍ରମୋସନ୍ ଚାହୁଁଥିଲେ, ଆପଣଙ୍କର ପ୍ରମୋସନ୍ ହେବାକୁ ଲାଗିବ। ଆପଣଙ୍କୁ ସବୁ କ୍ଷେତ୍ରରୁ ଅର୍ଥ ଦରକାର ଥିଲା, ଅର୍ଥର ରୋଜଗାର ହେବ। ଚାକିରି କ୍ଷେତ୍ରରେ ଆପଣଙ୍କ ପାଇଁ ସର୍ବୋତ୍ତମ ତ ରହିବ, କିନ୍ତୁ କିଛି ଦିନ ପାଇଁ ଆପଣଙ୍କୁ କିଛି କଷ୍ଟ ସହିବାକୁ ବି ପଡ଼ିପାରେ। ତା ସହ ଆପଣଙ୍କର ମନ ବିଚଳିତ ବି ହେଇପାରେ, ଚାକିରି ଛାଡ଼ିଦେବାର ଭାବନା ବି ଆସିପାରେ। ତେଣୁକରି ସେହି ଭୁଲ କରନ୍ତୁ ନାହିଁ।
ଧୈର୍ଯ୍ୟ ଧରନ୍ତୁ, ଇମାନଦାର ସହିତ ପରିଶ୍ରମ କରନ୍ତୁ, ଦେଖିବେ ଆପଣଙ୍କୁ ସଫଳତା ନିଶ୍ଚୟ ପ୍ରାପ୍ତ ହେବ। କିନ୍ତୁ ପ୍ରେମ ଜୀବନରେ କିଛି କିଛି ଅଶାନ୍ତି ଦେଖାଦେବ। ଉଭୟ ପାର୍ଟନରଙ୍କ ମଧ୍ୟରେ ଛୋଟମୋଟ ଝଗଡ଼ା ନିଶ୍ଚୟ ରହିବ। ଉଭୟଙ୍କ ମଧ୍ୟରେ ଛୋଟ ଛୋଟ ମିସ୍ଅଣ୍ଡରଷ୍ଟାଣ୍ଡିଂ ରହିବ। ନିଜର ବାଣୀକୁ ଟିକେ କଣ୍ଟ୍ରୋଲ କରନ୍ତୁ, ଉଭୟଙ୍କ ମଧ୍ୟରେ ଭଲ ସମ୍ପର୍କ ରଖନ୍ତୁ। କିନ୍ତୁ ଗୁରୁଙ୍କର ପଞ୍ଚମ ଦୃଷ୍ଟି କାରଣରୁ ଆପଣଙ୍କର ପ୍ରେମରେ ଉଭୟଙ୍କ ମଧ୍ୟରେ ଛୋଟମୋଟ ମିସ୍ଅଣ୍ଡରଷ୍ଟାଣ୍ଡିଂ ଦେଖାଦେଇପାରେ, କିନ୍ତୁ ଅଲଗା ହେବେ ନାହିଁ। ଉଭୟଙ୍କ ମଧ୍ୟରେ ଏମିତି କିଟିର ବିଟିର ରହିବ, ତଥାପି ଆପଣଙ୍କର ଭଲ ପାଇବାର ଗାଡ଼ି ଆଗକୁ ଚାଲିବ। ବ୍ୟବସାୟ ଦୃଷ୍ଟିରୁ ସର୍ବୋତ୍ତମ ରହିବ, କିନ୍ତୁ କୌଣସି ଡିସିସନ୍ ନେବା ପୂର୍ବରୁ ଭାବିଚିନ୍ତି ନିଅନ୍ତୁ। କୌଣସି ବ୍ୟକ୍ତିଙ୍କ ସହିତ ଯଦି ବିଜନେସ୍ରେ ପାର୍ଟନର କରୁଛନ୍ତି, ତାହେଲେ ତାଙ୍କ ସହିତ ଭଲ ଅଣ୍ଡରଷ୍ଟାଣ୍ଡିଂ ରଖନ୍ତୁ ଏବଂ ପରଫେକ୍ଟ ଦସ୍ତାବିଜକୁ ଠିକ୍ ରଖନ୍ତୁ। ତା ସହ ଭଲ ଷ୍ଟ୍ରାଟେଜି ସହିତ, ଭଲ ପ୍ଲାନିଂର ସହିତ ବିଜନେସ୍କୁ ଆଗକୁ ବଢ଼ାନ୍ତୁ। ଆପଣ ଆପଣଙ୍କର ବିଜନେସ୍କୁ ଇମ୍ପ୍ରୁଭ୍ କରିବା ପାଇଁ ଯାହା ବି ସଂସାଧନ କରୁଛନ୍ତି, ସେଥିରେ ମନୋଯୋଗ ଲଗାଇ କରନ୍ତୁ ଏବଂ ଯଦି କୌଣସି ବଡ଼ ଡିସିସନ୍ ନେଉଛନ୍ତି, ବଡ଼ ଲୋକଙ୍କୁ ପଚାରନ୍ତୁ। ଯାହା ପାଖରେ ଏକ୍ସପିରିଏନ୍ସ ଅଛି, ସେହି ବ୍ୟକ୍ତିକୁ ପଚାରି ଆପଣଙ୍କର ବିଜନେସ୍କୁ ଗ୍ରୋଥ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଆପଣଙ୍କର ବିଜନେସ୍କୁ ଯଦି ମୁଲ୍ଟି ବିଜନେସ୍ କରିବା ପାଇଁ ଚାହୁଁଥିଲେ, ଆପଣଙ୍କର ବିଜନେସ୍କୁ ଗ୍ରୋଥ୍ କରିବା ପାଇଁ ଯଦି ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଥିଲେ କିମ୍ବା ଆପଣଙ୍କ ବିଜନେସ୍କୁ ଅନଲାଇନ୍ ମାଧ୍ୟମରେ ସେଲ୍ କରିବା ପାଇଁ ଚାହୁଁଥିଲେ, ତାହେଲେ ଭଲ ସମୟ ଆସିଛି। ଚେଷ୍ଟା କରନ୍ତୁ, ପରିଶ୍ରମ କରନ୍ତୁ, ଇମାନଦାର ସହିତ କାର୍ଯ୍ୟ କରିଚାଲନ୍ତୁ। ବ୍ୟବସାୟରେ ନିଶ୍ଚୟ ଉନ୍ନତି ଦେଖାଦେବ। ବ୍ୟବସାୟ ଦୃଷ୍ଟିରୁ ଏ ମାସଟି ସର୍ବୋତ୍ତମ ରହିବ, କିନ୍ତୁ ଶନିଙ୍କର ତୃତୀୟ ଦୃଷ୍ଟି ସେ ଭାବରେ ପଡ଼ୁଅଛି। ବେଳେବେଳେ କୌଣସି କାର୍ଯ୍ୟ ଧୀର ହୋଇପାରେ, ଟିକେ ଲେଟ୍ରେ ହେଇପାରେ, କିନ୍ତୁ ସେ କାର୍ଯ୍ୟ ହେବ। ଆପଣଙ୍କର ବିଜନେସ୍ ନିଶ୍ଚୟ ଗ୍ରୋଥ୍ କରିବ। ନିଜର ଏକ୍ସପିରିଏନ୍ସ ମାଧ୍ୟମରେ, ନିଜର ଟ୍ୟାଲେଣ୍ଟ ମାଧ୍ୟମରେ ଆପଣ ଆପଣଙ୍କର ବିଜନେସ୍କୁ ଗ୍ରୋଥ୍ କରିବା ପାଇଁ ଚେଷ୍ଟା କରନ୍ତୁ। କଥାରେ ଅଛି, ପର ବୁଦ୍ଧି କୁକୁର, ନିଜ ବୁଦ୍ଧି ଠାକୁର। ନିଜ ବୁଦ୍ଧି ଲଗାନ୍ତୁ, ଭଲ ଭାବରେ ବ୍ୟବସାୟରେ ଇମ୍ପ୍ରୁଭ୍ କରିବା ପାଇଁ ଚେଷ୍ଟା କରନ୍ତୁ। ବେଳେବେଳେ ଆପଣଙ୍କର ବ୍ୟବସାୟରେ ଛୋଟମୋଟ କ୍ଷତି ବି ଦେଖା ଦେଇପାରେ, ତା ପ୍ରତି କିଛି ବିପଦ ବି ଆସିପାରେ, କିନ୍ତୁ ଟେନସନ୍ ନିଅନ୍ତୁ ନାହିଁ, କାହିଁକିନା ଆପଣଙ୍କର ବ୍ୟବସାୟରେ ଯେତେ ପ୍ରୋବ୍ଲେମ୍ ଆସିଲେ ବି ଆପଣଙ୍କୁ ବେଶୀ କିଛି କଷ୍ଟ ଦେବ ନାହିଁ। ଶୁକ୍ରଦେବ ଦ୍ୱାଦଶ ଭାବରେ ଅଛନ୍ତି, ମଙ୍ଗଳଙ୍କର ବି ଦୃଷ୍ଟି ସେଇ ଭାବରେ ପଡ଼ୁଅଛି। ଦେଖିବେ, ଆପଣଙ୍କୁ ବିଦେଶ ଆଗତ ଗତ ଧନ ଆପଣଙ୍କୁ ନିଶ୍ଚୟ ପ୍ରାପ୍ତ ହେବ। ବିଦେଶ ଯିବାର ସୁଖ ବି ଆପଣଙ୍କୁ ପ୍ରାପ୍ତ ହେବ। ପୂର୍ବରୁ ବହୁତ କିଛି ଇଚ୍ଛା ଥିଲା, ବିଦେଶ ଯିବାର ଟିକେ ସ୍ୱପ୍ନ ଥିଲା, ସେସବୁ ବି ପୁରା ହେବାକୁ ଯାଉଅଛି। ପରିବାରରେ ଛୋଟମୋଟ ସମସ୍ୟା ଦେଖା ଦେଇପାରେ। ପତି ପତ୍ନୀଙ୍କ ମଧ୍ୟରେ ଛୋଟମୋଟ ମିସ୍ଅଣ୍ଡରଷ୍ଟାଣ୍ଡିଂ ଦେଖା ଦେଇପାରେ। ସନ୍ତାନକୁ ନେଇ କୌଣସି ଛୋଟମୋଟ ଝଗଡ଼ା ବି ଦେଖା ଦେଇପାରେ, କିନ୍ତୁ ପରିବାରରେ ସୁଖ ଶାନ୍ତି ରହିବ। ମଙ୍ଗଳଙ୍କର ଦୃଷ୍ଟି ଏବଂ ଶନିଙ୍କର ଦୃଷ୍ଟି ଆପଣଙ୍କ ଦ୍ୱିତୀୟ ଭାବରେ ପଡ଼ିବା କାରଣରୁ ଧନଗତ ସମସ୍ୟା ତ ପରିବାରରେ ଦୂର ହୋଇଯିବ, କିନ୍ତୁ କୌଣସି ବ୍ୟକ୍ତି କାରଣରୁ ପରିବାରରେ ଛୋଟମୋଟ ଝଗଡ଼ା ଦେଖାଦେଇପାରେ, ପରିବାରରେ ଛୋଟମୋଟ ଅଶାନ୍ତି ଦେଖାଦେଇପାରେ। ତେଣୁକରି ପରିବାରରେ ସମସ୍ତଙ୍କର ଭଲ ପାଇବା ଏକତ୍ର ଜରୁରୀ। ସମସ୍ତଙ୍କ ମଧ୍ୟରେ ଭଲ ପାଇବାର ଭାବନା ରହିବା ଜରୁରୀ। ସମସ୍ତେ ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରିବା ଜରୁରୀ। ଯଦି ପରିବାରରେ ଭଲ ପାଇବା ରହିବ, ସ୍ନେହ ଶ୍ରଦ୍ଧା ରହିବ, ତାହେଲେ ଆପଣଙ୍କର ପରିବାରରେ କୌଣସି ବି ଅସୁବିଧା ରହିବ ନାହିଁ। କିନ୍ତୁ ମନେ ରଖିବେ, ଯେତେବେଳେ କୌଣସି ଗାଡ଼ି କିଣୁଛନ୍ତି, ଘର କିଣୁଛନ୍ତି, ବେଳେବେଳେ ଡିସିସନ୍ ନେବାରେ ପ୍ରୋବ୍ଲେମ୍ ହେଇପାରେ। ତରବରିଆ ଡିସିସନ୍ ନିଅନ୍ତୁ ନାହିଁ, ଭାବି ଚିନ୍ତି ଡିସିସନ୍ ନିଅନ୍ତୁ। ଦେଖିବେ, ଆପଣଙ୍କୁ ସେଥିରେ ସଫଳତା ମିଳିବ। ଆପଣଙ୍କର ଭାଇ ଭଉଣୀଙ୍କ ମଧ୍ୟରେ ଛୋଟମୋଟ ଯେତେ ତିକ୍ତତା ବି ଥାଉ, ସେସବୁ ଭୁଲି ଯାଆନ୍ତୁ ଆଉ ଧୀରେ ଧୀରେ ତାଙ୍କ ପ୍ରତି ଭଲ ଭାବନା ରଖନ୍ତୁ। ଦେଖିବେ, ଆପଣଙ୍କର ଭାଇ ଭଉଣୀଙ୍କର ସମସ୍ୟା ବି ଦୂର ହୋଇଯିବ। ଗୁରୁଙ୍କର ସପ୍ତମ ଦୃଷ୍ଟି ଆପଣଙ୍କ ତୃତୀୟ ଭାବରେ ପଡ଼ୁଅଛି, ନିଶ୍ଚୟ ଭାଇ ଭଉଣୀଙ୍କର ସାହାଯ୍ୟ ସହଯୋଗ ଆପଣଙ୍କୁ ପ୍ରାପ୍ତ ହେବ। ଆପଣ ପୂର୍ବରୁ ବହୁତ କିଛି ଇଚ୍ଛା ରଖିଥିଲେ କୌଣସି ଗୋଟେ କାର୍ଯ୍ୟ କରିବା ପାଇଁ, ସେହି କାର୍ଯ୍ୟକୁ ପ୍ରଥମେ କରନ୍ତୁ। ଦେଖିବେ, ଭଲ ସମୟ ଆସିଛି, କାର୍ଯ୍ୟ କରିଚାଲନ୍ତୁ। ଟିକେ ଡିଲେ ହେଇପାରେ, କିନ୍ତୁ ସେ କାର୍ଯ୍ୟରେ ସଫଳତା ଆପଣଙ୍କୁ ନିଶ୍ଚୟ ପ୍ରାପ୍ତ ହେବ। ତାହେଲେ ବିଛା ରାଶି ଜାତକ ଏହି ଟାଇମ୍ ପିରିୟଡ଼ରେ ଅଶୁଭ ଗ୍ରହର ଉପାୟ କ'ଣ କରିବେ? ଅଶୁଭ ଗ୍ରହକୁ ଶାନ୍ତ କରିବା ପାଇଁ କ'ଣ ପ୍ରତିକାର କରିବେ? ପ୍ରତ୍ୟେକ ମଙ୍ଗଳବାର ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ପ୍ରତ୍ୟେକ ଗୁରୁବାର ଦିନ ଆପଣଙ୍କ ଘରେ ବିଷ୍ଣୁ ସହସ୍ର ନାମ ପାଠ କରିବା ଆରମ୍ଭ କରିଦିଅନ୍ତୁ। ପାରିବାରିକ ସମସ୍ତ ସମସ୍ୟା ଦୂର ହୋଇଯିବ। ଯଦି ଆପଣଙ୍କର ମାନସିକ ସ୍ଥିତି ଠିକ୍ ରହୁନାହିଁ, ବେଳେବେଳେ ଆପଣ ଟେନସନ୍ ରହୁଛନ୍ତି, ତାହେଲେ ପ୍ରତ୍ୟେକ ସୋମବାର ଦିନ ଶିବ ମନ୍ଦିରରେ ଯାଇ ଜଳ ଚଢ଼ାନ୍ତୁ। ଦେଖିବେ, ଆପଣଙ୍କର ଏସବୁ ସମସ୍ୟା ଧୀରେ ଧୀରେ ଦୂର ହୋଇଯିବ। ପ୍ରିୟ ବନ୍ଧୁଗଣ, ଏ ଥିଲା ବିଛା ରାଶି ଜାତକଙ୍କର ପୁରା ସେପ୍ଟେମ୍ବର ମାସର ଭାଗ୍ୟଫଳ। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଅନ୍ୟ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ମା ସମଲେଇ।